ରାଜ୍ୟରେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ବିକାଶର ସ୍ଥିତି ଜାହିର କରୁଛି ବିଜେପି ଡବଲ ଇଞ୍ଜିନ୍ ସରକାର। ଏହି ପରିପ୍ରେକ୍ଷୀରେ ପୋଲସରା ମ୍ୟୁନସିପାଲିଟି ପକ୍ଷରୁ ମଧ୍ୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଯୋଗଦେଇ ପୋଲସରା ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏପରିକି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ସହ ଓପିଏସ୍ସି ପରୀକ୍ଷାରେ 38 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା କସ୍ତୁରୀ ଆଚାରୀଙ୍କୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ସାଂସଦ ଅନିତା ଶୁଭଦର୍ଶିନୀଙ୍କ ଦ୍ୱାରା ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପୋଲସରା ମ୍ୟୁନିସିପାଲିଟି ବିଭିନ୍ନ ୱାର୍ଡରୁ ଅଳିଆ ଆବର୍ଜନା ଉଠାଇବା ପାଇଁ ଆଠଟି ନୂତନ ଇ ଅଟୋ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପଶୁପକ୍ଷୀଙ୍କ ଉଦ୍ଧାର ନିମନ୍ତେ ଗୋଟିଏ ରେସ୍କ୍ୟୁ ଭ୍ୟାନ୍ ମଧ୍ୟ ଶୁଭାରମ୍ଭ ହୋଇଥିଲା। ସେହିପରି ପୋଲସରା ସହରର ସୌନ୍ଦର୍ଯ୍ୟକରଣକୁ ନେଇ ଗୋପବନ୍ଧୁ ସାହି ଛକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଉଦ୍ଦେଶ୍ୟରେ ଦାଣ୍ଡି ଯାତ୍ରାର ପ୍ରମୁଖ ମୂର୍ତ୍ତିଗୁଡ଼ିକରେ ଉନ୍ମୋଚନ କରି ବିକାଶ ବାର୍ତ୍ତା ଦେଇଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ପୋଲସରା ମ୍ୟୁନିସିପାଲିଟିରେ ଯେଉଁ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା, ଏହି ପରିପ୍ରେକ୍ଷୀରେ ଆଜି ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣ ଯୋଜନାରେ ଆଉ 5 କିଲୋ ଅଧିକା ଚାଉଳ ଆଜି ମଧ୍ୟ ବଣ୍ଟନ କରାଯାଇଛି, ଶୁଭାରମ୍ଭ କରାଯାଇଛି। ଯେଉଁ 3 ମାସର ବକେୟା, 3 ମାସର ଅପ୍ରିଲ, ମେ, ଜୁନ ସମସ୍ତ ହିତାଧିକାରୀମାନଙ୍କୁ 5 କିଲୋ ଦିଆଯିବ ଏବଂ ଆଜି ମଧ୍ୟ ଭତ୍ତା ଯେଉଁଗୁଡ଼ାକ ଥିଲା ଓଏପି, ତାକୁ ମଧ୍ୟ ବଣ୍ଟନ କରାଯାଇଛି। ଆମର ସରକାରଙ୍କର ମୂଳ ଲକ୍ଷ୍ୟ ଆମ ପୋଲସରାର କେମିତି ବିକାଶ, ପୋଲସରାର ସର୍ବାଙ୍ଗୀନ ବିକାଶ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଠଟି, ଆପଣମାନେ ଦେଖିଲେ ଯେ ଆଠଟି ଯେଉଁ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଚାଳିତ ଗାଡ଼ିକୁ ପଲ୍ୟୁସନ୍ କମ୍ କରିବା ପାଇଁ, ଅଳିଆ ଆବର୍ଜନା ଉଠାଇବା ପାଇଁ ମଧ୍ୟ ଆଜି ଲୋକାର୍ପଣ କରାଗଲା। ଏଠିରେ ବିଶେଷ କଥା ରହିଛି, ଏଥିରେ ମହିଳାମାନେ ଯେଉଁ ଡ୍ରାଇଭିଂ କରିବେ, ମହିଳାମାନେ ଆତ୍ମନିର୍ଭର ହୋଇପାରିଲେ। ଆଠ ଜଣ ମହିଳାକୁ ମଧ୍ୟ ଆଜି ସେ ଗାଡ଼ିର ଦାୟିତ୍ୱ ବା ଡ୍ରାଇଭିଂ କରିବାକୁ ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି, ମୋର ବିଭାଗର ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ଆଜି ଆମେ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳକୁ ଯେଉଁ କାଉ ଲିଫ୍ଟିଂ ଭ୍ୟାନ୍, ବିଭିନ୍ନ ସମୟରେ ଗାଈମାନଙ୍କର ଯେଉଁ ପଶୁମାନଙ୍କର ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କେମିତି ଆମେ ନେଇକରି ତାଙ୍କୁ ଲିଫ୍ଟିଂ କରି ଉଠେଇକି ନେଇକରି ସୁରକ୍ଷା ଦେବା, ତାଙ୍କର ଚିକିତ୍ସା କରିବା, ଏଇ ଦିଗରେ ମଧ୍ୟ ଆଜି ଗୋଟିଏ 25 ଲକ୍ଷ ଟଙ୍କା ବିନିମୟରେ ପୋଲସରା ମ୍ୟୁନିସିପାଲିଟିକୁ ଗୋଟେ କାଉ ଲିଫ୍ଟିଂ ଭ୍ୟାନ୍ ମଧ୍ୟ ଆଜି ଅର୍ପଣ କରାଗଲା, ଲୋକାର୍ପିତ କରାଗଲା। ଆପଣମାନେ ଦେଖୁଛନ୍ତି, ପୋଲସରାର ସୌନ୍ଦର୍ଯ୍ୟ ପାଇଁ ଯେଉଁ ଗୋପବନ୍ଧୁ ସାହିଠାରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଐତିହାସିକ ଦାଣ୍ଡି ଯାତ୍ରାର ତାର ମଧ୍ୟ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ଆଜି ଆମେ ଉନ୍ମୋଚନ କରିଛୁ।